ଦୁନିଆରେ ଅନେକ ଦାମୀ ହୋଟେଲ, ରେଷ୍ଟୁରାଣ୍ଟ ରହିଛି। ସେଠାରେ ମଧ୍ୟ ଅନେକ କର୍ମଚାରୀ ନିୟୋଜିତ ହୋଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ହୋଟେଲ କଥା କହିବାକୁ ଯାଉଛୁ, ଯେଉଁ ହୋଟେଲ ବିଶ୍ୱର ସବୁଠାରୁ ବଡ଼ ହୋଟେଲ ବୋଲି ବିବେଚନା କରାଯାଏ। ଏହି ହୋଟେଲ ଭିତରେ 10,000 ରୁମ୍ ଓ 70,000ରୁ ଅଧିକ ରେଷ୍ଟୁରାଣ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ବିଶ୍ୱର ସବୁଠାରୁ ବଡ଼ ହୋଟେଲ ବିଷୟରେ। ବିଶ୍ୱର ସର୍ବବୃହତ୍ ହୋଟେଲ ଅଛି, ଯାହା ସାଉଦି ଆରବର ମକ୍କା ସହରରେ ଅବସ୍ଥିତ, ଯାହାର ନାଁ ଅବ୍ରାଜ କୁଦାଇ ନାଁ ରଖାଯାଇଛି। ସାଧାରଣତଃ ହୋଟେଲରେ ଗେଷ୍ଟଙ୍କ ପାଇଁ 500 କି 1000ଟି ରୁମ୍ ରହିଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ହୋଟେଲରେ 10,000 ରୁମ୍ ରହିଛି। 12ଟି ଟାୱାର ଉଚ୍ଚର 45 ମହଲା ରହିଛି। 70 ରେଷ୍ଟୁରାଣ୍ଟ ମଧ୍ୟ ରହିଛି ଏବଂ ଏହି ହୋଟେଲ ରାତି ଦିନ ଅତିଥିଙ୍କ ପାଇଁ ଖୋଲା ରୁହେ। ଅତିଥିମାନେ ନିଜ ନିଜ ମନପସନ୍ଦର ରୁମ୍ ଏବଂ ରେଷ୍ଟୁରାଣ୍ଟ ଚଏସ୍ କରିଥାନ୍ତି। ଆଜି ଯାଏଁ ଏମିତି ରେଷ୍ଟୁରାଣ୍ଟ କେଉଁ ହୋଟେଲ ବି ଖୋଲିନି। ଏହି ହୋଟେଲରେ ଆଉ ଗୋଟେ ଖାସ୍ କଥା ରହିଛି, ହୋଟେଲର ଛାତ ଉପରେ ଚାରୋଟି ହେଲିପ୍ୟାଡ୍ ମଧ୍ୟ ରହିଛି, କାରଣ ହେଲିକପ୍ଟରରେ ଯିବା ଆସିବା କରୁଥିବା ବ୍ୟକ୍ତିଙ୍କୁ କୌଣସି ଅସୁବିଧା ନ ହେଉ। ଏହି ହୋଟେଲର କେବଳ ପାଞ୍ଚଟି ମହଲାକୁ ସାଉଦି ଆରବର ରାଜ ପରିବାରଙ୍କ ବ୍ୟବହାର ପାଇଁ ତିଆରି କରାଯାଇଛି। ବିନା ଅନୁମତିରେ ସେଠାକୁ ଅନ୍ୟ ବ୍ୟକ୍ତି ଯାଇପାରିବେ ନାହିଁ। ଜଣାଯାଇଛି ଯେ 12ଟି ଟାୱାର ମଧ୍ୟରୁ 10ଟି ଟାୱାରକୁ 4 ଷ୍ଟାର ଏବଂ ଅନ୍ୟ ଦୁଇଟିକୁ 5 ଷ୍ଟାରର ସୁବିଧା ପ୍ରଦାନ କରିବାକୁ ସ୍ୱତନ୍ତ୍ର ଗ୍ରାହକଙ୍କ ପାଇଁ ସଂରକ୍ଷିତ ରହିଛି। ହୋଟେଲର ଆନୁମାନିକ ପ୍ରକଳ୍ପ ମୂଲ୍ୟ 3.6 ବିଲିୟନ ଡଲାର ଏବଂ ଏହା ପ୍ରାୟ 1.4 ନିୟୁତ ବର୍ଗ ମିଟର ହେବ। ହୋଟେଲର ଡିଜାଇନ୍ ଦାର ଅଲ୍ ହ୍ୟାଣ୍ଡସହ ଗ୍ରୁପ୍ ତିଆରି କରିଛନ୍ତି। ଏହା ଏକ ଅନ୍ତରାଷ୍ଟ୍ରୀୟ ପ୍ରୋଜେକ୍ଟ ଡିଜାଇନ୍ ଦ୍ୱାରା ତିଆରି କରାଯାଇଛି। ଆଗରୁ 2017ରେ ଏହା ତିଆରି ହୋଇଯିବ ବୋଲି ଯୋଜନା କରାଯାଇଥିଲା, କିନ୍ତୁ ଆର୍ଥିକ ସମସ୍ୟା ଯୋଗୁଁ ଏହାର ନିର୍ମାଣ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ଯେତେବେଳେ ପୁଣି ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, କୁହାଗଲା 2019 କିମ୍ବା 2020ରେ ଏହା ନିର୍ମାଣ ହୋଇଯିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। 2020ରେ କରୋନା ମହାମାରୀର ଉତ୍ପତ୍ତି ହୋଇଥିଲା। ଏହାଦ୍ୱାରା ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ହୋଟେଲ କମ୍ପାଉଣ୍ଡ ଭିତରେ ସମ୍ମିଳନୀ କେନ୍ଦ୍ର ମଧ୍ୟ ନିର୍ମିତ ହୋଇଛି। ହୋଟେଲର ପୋଡିୟମରେ ଏକ bus station, shopping mall, restaurant, food court, ସମ୍ମିଳନୀ କେନ୍ଦ୍ର ଏବଂ କାର୍ ପାର୍କିଂ ମଧ୍ୟ ରହିଛି। ଏହି ହୋଟେଲରେ ଗୋଟେ ରାତି ରହିବାକୁ 3ରୁ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।